ହରି ଓମ୍, ଜୟ ଜଗନ୍ନାଥ। ଶ୍ରୀମନ୍ଦିର ବେଢା ପରିକ୍ରମା କାର୍ଯ୍ୟକ୍ରମରେ କଳା ଠାକୁର ଆନୁକୂଲ୍ୟରେ ଆମେ ବର୍ତ୍ତମାନ 22 ପାହାଚ ଅତିକ୍ରମ କରି ଯେତେବେଳେ ସମ୍ମୁଖ ଭାଗରେ ଦେଖିବା ଭୋଗ ମଣ୍ଡପ, ତାର ବାମ ପାର୍ଶ୍ୱରେ ରହିଛନ୍ତି ଅଗ୍ନିଶ୍ୱର। ବେଦର ପ୍ରଥମ ସୂକ୍ତ ହେଉଛି ଅଗ୍ନିସୂକ୍ତ, ଯେଉଁଥିରେ ପ୍ରଥମ ସୂକ୍ତ ହେଉଛି ଅଗ୍ନି ମିଳେ ପୁରୋହିତମ ଯଜ୍ଞସ ଦେବ ଋତ୍ୱିଜମ ହୋତାରମ ରତ୍ନଧାତବମ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ପୁରୋହିତ, କିନ୍ତୁ ଏଠି ଅଗ୍ନି ହେଉଛନ୍ତି, ଅଗ୍ନିଙ୍କର ଈଶ୍ୱର ହେଉଛନ୍ତି ସ୍ୱୟଂ ମହାଦେବ। ସେ ଜଗନ୍ନାଥଙ୍କର କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ସଦାସର୍ବଦା ଜଗନ୍ନାଥଙ୍କ କାର୍ଯ୍ୟରେ ଦେବଦେବ ମହାଦେବ ସହାୟକ ରୂପେ ରହି ଆସିଛନ୍ତି। ସେଇଭଳି ଅଗ୍ନିଶ୍ଵର ମହାଦେବ ମଧ୍ୟ ଜଗନ୍ନାଥଙ୍କର ଯେଉଁ ପାକକ୍ରିୟାର ଦୋଷକୁ ନିବାରଣ କରିବା ପାଇଁ ବିରାଜମାନ କରିଛନ୍ତି ଗୋଟେ କ୍ଷୁଦ୍ର ମନ୍ଦିରରେ। ଅଗ୍ନିଙ୍କର ଈଶ୍ୱର ଅଗ୍ନିଶ୍ୱର ବେଶୀ ବଡ଼ ମନ୍ଦିର ନୁହେଁ, ମାତ୍ର 12 ଫୁଟର ମନ୍ଦିର, ଯାହାକି ମନ୍ଦିରର ଆଗ୍ନେୟ କୋଣରେ ରହିଛି। ଆଗ୍ନେୟ କୋଣର ଅଧୀଶ୍ୱର ହେଉଛନ୍ତି ଅଗ୍ନି। ପାକକ୍ରିୟାରେ ଯାହା କିଛି ଦୋଷ ଥାଏ, ଦୁର୍ବଳତା ଥାଏ, ତାହାକୁ ନିବାରଣ କରିବା ପାଇଁ ସ୍ୱୟଂ ମହାଦେବ ବିରାଜମାନ ଅଛନ୍ତି ଏବଂ ତାଙ୍କୁ ମୁକ୍ତି ଚିନ୍ତାମଣିରେ ପ୍ରାର୍ଥନା କରାଯାଇଛି, ଅଗ୍ନିଶ୍ୱର ନମସ୍ତୁଭ୍ୟମ ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଲାମୟମ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ। ଏଇ ମହାଦେବ କ୍ଷୁଦ୍ର ମନ୍ଦିର ହେଲେ ବି ତାର ପ୍ରସିଦ୍ଧି ଅଛି। ସୁଆର ସୁପକାର ସେବକମାନେ ପ୍ରଣାମ କରନ୍ତି ଅଗ୍ନିଶ୍ୱରଙ୍କୁ। ଅଗ୍ନିଶ୍ୱରଙ୍କ ପାଖରେ ଭୋଗ ଯିବା ପାଇଁ ରାସ୍ତା ରହିଛି। ତାର ସାମାନ୍ୟ କିଛି ଆଗକୁ ଆମେ ଗଲା ପରେ ଆମର ଦୃଷ୍ଟିପଥାରୂଢ଼ ହୁଏ ଶ୍ରୀ ସତ୍ୟନାରାୟଣଙ୍କର ମନ୍ଦିର। ଆମେ ବର୍ତ୍ତମାନ କୂର୍ମ ବେଢ଼ାରେ ପ୍ରବେଶ କରିଛୁ। କୂର୍ମ ବେଢ଼ାର ପ୍ରଥମ ମନ୍ଦିର ଅଗ୍ନିଶ୍ୱର ମନ୍ଦିର, ତତ୍ପରେ ସତ୍ୟନାରାୟଣ ମନ୍ଦିର। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷରମ ସହାର ବସ୍ତ୍ର ସ୍ତବ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କୁହାଯାଇଛି ସତ୍ୟନାରାୟଣଙ୍କ ବିଷୟରେ, ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜମ ପ୍ରସନ୍ନ ବଦନମ ଧ୍ୟାୟେତ ସର୍ବ ବିଘ୍ନୋପଶାନ୍ତୟେ। ସମସ୍ତ ବିଘ୍ନ ପରିସମାପ୍ତି ପାଇଁ ଶ୍ରୀ ସତ୍ୟନାରାୟଣ ବିରାଜମାନ। ଷୋଡ଼ଶ ଶତାବ୍ଦୀରେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ପାଇଁ ଦେଇ ଯେଉଁ ସତ୍ୟପ୍ରିୟ ପୂଜାର ସୂତ୍ରପାତ ହେଇଥିଲା, ତାରି ପରିକଳ୍ପନାରେ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିର ନିର୍ମିତ। ଦାସ ଓ ପ୍ରଧାନୀ ବଡ଼ୁ ବିମାନ ବଡ଼ୁ ସେବକଙ୍କ ଦ୍ୱାରା ସେବିତ। ପିଲାମାନଙ୍କର ଜନ୍ମଦିନ ଏବଂ ସେମାନଙ୍କର ବାର୍ଷିକ ଜନ୍ମ ଦିନରେ ଏଇଠାରେ ଭକ୍ତମାନେ ଆସି ଶିକିରିଣୀ ଭୋଗ କରନ୍ତି। ସୁନ୍ଦର ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ତିନି ହାତେ ରହିଛି। ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମ ନାହିଁ, ପଦ୍ମ ସ୍ଥାନରେ ରହିଛି ଅଭୟବରଦ ମୁଦ୍ରା। ତେଣୁ ଶଙ୍ଖ ଚକ୍ର ଗଦା ତିନୋଟି ଆୟୁଧ ଧାରୀ ସେ ଅତି ସୁନ୍ଦର ମୂର୍ତ୍ତି, କଳା ବଗୁନି ପ୍ରସ୍ତରର। ମୂର୍ତ୍ତିର ଉଚ୍ଚତା 4 ଫୁଟ, 5 ଫୁଟ 6 ଇଞ୍ଚର ପୀଠ ଉପରେ ଆସୀନ ଅଛନ୍ତି। ସମୁଦାୟ ପୀଠଠାରୁ ମୂର୍ତ୍ତିର ଉଚ୍ଚତା 5 ଫୁଟ 6 ଇଞ୍ଚ, କେବଳ ମୂର୍ତ୍ତି ହେଉଛନ୍ତି 4 ଫୁଟ। ଶ୍ରୀଶ୍ଚତେ ଲକ୍ଷ୍ମୀଶ ପତ୍ନା ବହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମସ୍ୟନ ବ୍ୟାପ୍ତ ଈଶ୍ୱର ବିଶାଳ ମୁମ୍ବଇ ବିଶାଳ ସର୍ବଲୋକ ବିଶାଳ। ଆମର ନାରାୟଣଙ୍କର ଯେଉଁ ପରିକଳ୍ପନା, ସେଥିରେ ଖାଲି ସେତିକି ନୁହେଁ, ମହାବିଷ୍ଣୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଶ୍ରୀଦେବୀ ଏବଂ ଭୂଦେବୀ ଏମାନେ ବିରାଜିତା। ସେହିପରି ସତ୍ୟନାରାୟଣଙ୍କ ପାଖରେ ମଧ୍ୟ ଶ୍ରୀଦେବୀ ଆଉ ଭୂଦେବୀ ଦୁଇ ପାର୍ଶ୍ୱରେ ରହିଛନ୍ତି। ନତଜାନୁ ଗରୁଡ଼ ତାଙ୍କର ସିଂହାସନର ପୃଷ୍ଠଭାଗରେ ସେ ମଧ୍ୟ ବିରାଜମାନ ଅଛନ୍ତି। ଗରୁଡ଼ ହେଉଛନ୍ତି ତାଙ୍କର ବାହନ, ସେ କେମିତି ନଥାନ୍ତେ? ତେଣୁ ସତ୍ୟନାରାୟଣ ସମସ୍ତଙ୍କ ତାଙ୍କର ଯେଉଁ ମନ୍ଦିର 25 ଫୁଟ ଉଚ୍ଚାର ମନ୍ଦିରଟି ରହିଛି, ସୁନ୍ଦର ମନ୍ଦିର। ଏବଂ ୟାଙ୍କର ମୂର୍ତ୍ତିର ଯେଉଁ ମୂର୍ତ୍ତି ଏବଂ ପୀଠର କାରୁକାର୍ଯ୍ୟ ଅତି ସୁନ୍ଦର। ତାଙ୍କର ଯେଉଁ ଜଗମୋହନ ରହିଛି, ସେ ଜଗମୋହନରେ ମାର୍ବଲ ପ୍ରସ୍ତର ରହିଛି, ମାର୍ବଲ ପ୍ରସ୍ତର ଚଟ୍ଟାଣ ରହିଛି। ବସିବା ପାଇଁ ଭକ୍ତମାନେ ଖୁବ୍ ଆନନ୍ଦ ଅନୁଭବ କରନ୍ତି। ତେଣୁ ଶିଶୁମାନଙ୍କର ମଙ୍ଗଳଦାୟକ ମଙ୍ଗଳପ୍ରଦ ବିଗ୍ରହ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟନାରାୟଣ। ତାଙ୍କୁ ଅଶେଷ ପ୍ରଣାମ, ତାଙ୍କୁ ନମସ୍କାର କରି ଆମେ ବର୍ତ୍ତମାନ ବଟ କଳ୍ପବଟ ଆଡ଼କୁ ଅଗ୍ରସର ହେବା।